ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଓଦା କାଠରେ ରୋଷେଇ ହେବ କେମିତି।
ଭାଇ, ଓଦା କାଠ ତ ଜଳିବନି, ରୋଷେଇ ପୁଣି କେମିତି ହେବ?
କେମିତି ହବ କ'ଣ, ଟିକେ ପେଟ୍ରୋଲ କିରୋସିନ ଢାଳି ଦେଇକି ଧୁରି ଆସିଲି ମାତ୍ରେ ଭୁସିକି ଜଳିବ ଆଉ।
ହେଲେ 2 ମିନିଟ୍ ପାଇଁ, ତାପରେ ଲିଭିଯିବ ନା ନାହିଁ? ଓଦା କାଠରେ ପେଟ୍ରୋଲ କି କିରୋସିନ ପକେଇଦେବ।
ଆଜ୍ଞା।
ସେ ସେଇ ସମୟରେ ଯେତେବେଳେ ସମୟରେ ତମେ ଦିଆସିଲି କାଠଟା ମାରୁଛ, ସେ ହୁତୁକିନି ଜଳିବ, ତାପରେ ପୁଣି ଧୂଆଁ ହେବ, ଲିଭିଯିବ।
ଧୂଆଁ ହେଇଯିବ ଆଉ।
ତେଣୁ ଆଜି ଓଦା କାଠରେ କିଏ ରୋଷେଇ କରିବାକୁ ଯାଉଥିଲେ, କେମିତି ରୋଷେଇ କଲେ, କ'ଣ ରହିଲା କଥା ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି 3 ଦିନ ଭାଇ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ? ରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ? ରେ ମନ ଭାଇ କାହିଁକି ହେଉ ହାଇ ପାଇଁ? ରେ ମନ ଭାଇ କାହିଁକି ହେଉ ହାଇ ପାଇଁ? ରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ସନ୍ଥ ଏକନାଥ, ତାଙ୍କର ପତ୍ନୀଙ୍କ ନାଁ ହେଉଛି ଗିରିଜାବାଇ। ତାଙ୍କ ଭିତରେ ଗୁଣ ଥାଏ ସମସ୍ତଙ୍କୁ। ତାଙ୍କ ଭାବନା ହେଉଛି ଆତ୍ମବତ୍ ସର୍ବଭୂତେଷୁ। ଇଏ ଭାବନା ତାଙ୍କ ଭିତରେ, କାହାକୁ ବି ସେ ପର ଭାବି ପାରନ୍ତିନି, ସମସ୍ତେ ନିଜର। କିଏ ତାଙ୍କୁ ଅପମାନ କଲେ ବି ତାଙ୍କୁ କିଛି ଫରକ ପଡ଼େନି, କିଏ ସମ୍ମାନ ଦେଲେ ତାଙ୍କୁ କିଛି ଫରକ ପଡ଼େନି। ସେ ଗୋଟେ ଭିନ୍ନ ଧରଣର ମଣିଷ,
ଜଣେ ସାଧୁ ଲୋକ
ସନ୍ଥ।
ଆଜ୍ଞା।
ଏତେ ବଢ଼ିଆ ଯେ ଏକନାଥ। ଦର୍ଶକ ବନ୍ଧୁ, ଯେତେବେଳେ ସମସ୍ତେ ଯାଉଛନ୍ତି ରାମେଶ୍ୱର, ମୁଁ ତ ତାଙ୍କ କଥା କହିବି, ରାମେଶ୍ୱରମ ପାଖକୁ ସମସ୍ତେ ଯାଉଛନ୍ତି ବୋଲବମ କରିବା ପାଇଁ। ଏକନାଥ ମଧ୍ୟ ଦୁଇଟା ଧରିଛନ୍ତି, ବୋଲବମ ଯାଉଛନ୍ତି। ଭଗବାନ ଟିକେ ପରୀକ୍ଷା କରିବା ପାଇଁ ଆଜ୍ଞା, ଯେତେ ବୋଲବମ ବି ସମୟ ଏଇନା ଚାଲିଛି ନା, ବୋଲବମ ସମୟ, ଯେତେ ଲୋକ ଆଜ୍ଞା ଯାଉଛନ୍ତି, ଭାବୁଛନ୍ତି କି ଆପଣ ଭଗବାନ ସେଇ ମନ୍ଦିର ଭିତରେ ବସିକି ଆପଣଙ୍କୁ ଅପେକ୍ଷା କରିଛନ୍ତି। ମନ୍ଦିର କହୁଛି ଶିବ ମଶାଣିରେ, ଶିବ ମଶାଣି କହୁଛି ଶିବ ମନ୍ଦିରରେ।
ଆଜ୍ଞା।
ତେଣୁ କାହିଁକି ବାଟରେ ବସିନଥିବେ ବୋଲି ଆପଣ ଜାଣିଛନ୍ତି? ଭଗବାନ ଟିକେ ଯେତେବେଳେ ଦେଖିଲେ ସନ୍ଥ ଏକନାଥ ଆଉଛନ୍ତି, କହିଲେ ଆମେ ବି ଟିକେ ପରୀକ୍ଷା କରିଦେବା, ସତରେ କ'ଣ ଏମାନେ ସମସ୍ତେ ବୋଲବମ କହିକି ଆଉଛନ୍ତି, ମୋ ଭାବ ଅଛି ନା ଖାଲି ଶିବ ପ୍ରସାଦ ଟିକେ ଟିକେ ନେଇ ନେଇ ଟିକେ ଝୁମି ଝୁମି ଟିକେ ମନୋରଞ୍ଜନ କରି କରିକି ଆଉଛନ୍ତି। ଏଇ କଥା ଟିକେ ପରୀକ୍ଷା କରିବା ପାଇଁ ଗୋଟିଏ ଓଟ ହେଇକିରି ପଳେଇ ଆସିଲେ। ଆସିକିରି ବାଟରେ ସମସ୍ତେ ଯେଉଁ ରାସ୍ତାରେ ଯାଉଛନ୍ତି ସେ ରାସ୍ତାରେ ଶୋଇପଡ଼ିଲା।
ମାନେ ଓଟ ମରୁଭୂମିରେ ଓଟ ତ? ଆଜ୍ଞା।
ଆସି ଶୋଇପଡ଼ି ଟିକେ ବୋବିଲା। ଲୋକ ଯାହା ସିଧା ସିଧା ଯାଉଥିଲେ, ମାଲ କ'ଣ ଓଟଟା ଆଇଲା, ବୁଲିକି ପଳେଇଲେ। ଜୀବ ପ୍ରତି ଦୟା ଆସିଲାନି, ଚାଲିଲେ। ଏକନାଥ ଯାଉଛନ୍ତି, କହିଲେ ଆରେ ହେ ପଡ଼ିଗଲା କି, ପାଣି ଟିକେ ତାକୁ ଦବା କି? କହିଲେ ଦୁଇଟା ଧରିଥିଲି ରାମେଶ୍ୱରମ ପାଖରେ ଢାଳିବି, ଛାଡ଼ ଗୋଟେ ଦେଇଦେବା ତାକୁ।
ଆଜ୍ଞା।
ଗୋଟେ ତା କାନ୍ଧରୁ ଉଠେଇକିରି ତାକୁ ଟିକେ ପିଇବାକୁ ଦେଇଦେଲେ। ଓଟ ବି ଢକ ଢକ ଢକରେ, ଶିବ ପରା ସ୍ୱୟଂ ସେଇଠି ଢକ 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 କରି ସବୁ ପିଇଦେଲେ। କହିଲେ ହଁ ଇଏ ଭଲ ହେଲା, ହଉ ଏବେ ଗୋଟେଟା ଧରିକି ଯିବେ, ଗୋଟେଟା ଢାଳିଦେବି। ଆଉ ଟିକେ ଆଗକୁ ଯିବା ପାଇଁ ବାହାରୁଛନ୍ତି, ଓଟ ଟିକେ ଛଟପଟ ଛଟପଟ ଟିକେ ହେଲା। କହିଲେ କ'ଣ କହୁଛି, ତା ପିଠିରେ ଟିକେ ଢାଳିବି କି? ଯା ଆଜି ଯାଇପାରିବିନି ପାରିବିନି। ଆଉ ଆରଟା ଯେଉଁ ଧରିଥିଲେ ତାକୁ ବି ନେଇ ତା ପିଠିରେ ଢାଳିଦେଲେ। କହିଲେ ଏଇଠି ଓଂ ନମ ଶିବାୟ, ଯା ଢାଳି ଦେଇକିରି ଆଜ୍ଞା ଯେତେବେଳେ ବୁଲି ପଡ଼ିବେ ନା, ଲାଗିଲା ଓଟ କ'ଣ ମୋତେ ଧରି ପକଉଛି। ଟିକେ ପଛକୁ ଅନେଇ ଦେଲେ, ଇଲୁଲୁ ମାଲ ମାଲ, ଏଠି ଦେବଦେବ ମହାଦେବ ସ୍ୱୟଂ ଧରି ପକେଇଛନ୍ତି। କହିଲେ ଯେତେ ଲୋକ ଗଲେ ତୁମେ ହିଁ ମୋର ପରମ ଭକ୍ତ, ତୁମଠାରୁ ଆଉ କେହି ପରମ ଭକ୍ତ ନାହାନ୍ତି। ସେଇ ଏକନାଥ ସିଏ ମାନେ ପ୍ରଭୁଙ୍କ ଭିତରେ, ମାନେ ସବୁଙ୍କ ଭିତରେ ପ୍ରଭୁଙ୍କୁ ଦେଖନ୍ତି। କିନ୍ତୁ ଆଜ୍ଞା ଲୋକ ବା ସଜ ମାଛରେ ପୋକ ପକେଇବେ।
ନିଶ୍ଚିନ୍ତ ଆଜ୍ଞା।
ଆଙ୍କର ଏଇ ଗୁଣ ଦେଖିଲେ ଲୋକ ଆଇଲା ତ ଇଏ ନିର୍ମାୟା, ହଁ, ଆର ଖାଲି ଉଛୁଳୁଛି ଦୟା।
ଦୟାବାନ।
ଆଉ ଯେମିତି ପ୍ରକାର ଲୋକ ଜାଣନ୍ତ, ଦୁଷ୍ଟ ସ୍ୱଭାବର ଲୋକ ଭଲରେ ବି ସେ ମନ୍ଦ ବାହାରି କରିକି ଥୋଇବେ।
ମନ୍ଦ ବାହାର କରିଦେବେ।
ଆପଣ ବହୁତ ବଢ଼ିଆ କଥା କହିଦେବେ, ଖାଲି ଖୋଜୁଥିବେ ପଦେ କେଉଁଠି ଟିକେ ପାଟି ସ୍ଲିପ୍ କରିବ କି, ଆମେ ସେଇ ଗୋଟାଟା କହିବୁ, ସ୍ଲିପ୍ କରିଛି ମାନେ ଏଇଟା ତ।
କୋଉଠି ଟିକେ
ଆଉ ଆଜ୍ଞା 99କୁ ଦେଖନ୍ତୁ, ଏକକୁ କାହିଁ ଦେଖୁଛନ୍ତି? ଏକନାଥଙ୍କ ପଛରେ ଦୁଷ୍ଟ ସ୍ୱଭାବର ଲୋକ କିଛି ପଡ଼ିଛନ୍ତି, ତାଙ୍କୁ ସବୁବେଳେ କିଛି ନା କିଛି ଭୁଲ କରାନ୍ତି। ସବୁବେଳେ କେମିତି ଖାଲି ଚାନ୍ସ ଖୋଜୁଥିବେ, ଇଏ କେଉଁଠି ଆଣ୍ଠେଇ ପଡ଼ିଲେ ତାରି ପିଠିରେ ପୋଖରୀ ଖୋଳିବୁ। ଦିନେ କ'ଣ କରିଛନ୍ତି, ସେ ପୈଠଣକୁ 4 ଜଣ ପ୍ରବାସୀ ବ୍ରାହ୍ମଣ ଆସିଲେ।
ପୈଠଣ ମାନେ ଆଜ୍ଞା ବୁଝିପାରିଲିନି।
ସେ ଜାଗାଟା ନା ପୈଠଣ।
ଓ ପୈଠଣ ସେ ଜାଗା ନା।
ପୈଠଣକୁ 4 ଜଣ ପ୍ରବାସୀ ବ୍ରାହ୍ମଣ ଆସିଲେ। ସେ ଆସୁ ଆସୁ ଏ ଯେଉଁ ଦୁଷ୍ଟ ଖଳ ସ୍ୱଭାବର ବ୍ୟକ୍ତିମାନେ, ଯେଉଁମାନେ ସବୁବେଳେ ସନ୍ଥ ଏକନାଥଙ୍କର ଅମଙ୍ଗଳ ଚିନ୍ତା କରନ୍ତି, ସେଇମାନେ ତାଙ୍କରି ପାଖରେ ଯାଇ ସେଇ ପ୍ରବାସୀ ବ୍ରାହ୍ମଣମାନେ ପହଞ୍ଚିଗଲେ। ଭାଇ, ଆମେ ଟିକେ ଯାଉଛୁ ଗାଁରେ, କିଏ ଗୋଟେ କାହା ଘରେ ଟିକେ ଯଦି ଆଜି ଆତିଥ୍ୟଟା ମିଳିଯାଆନ୍ତା ଆଜ୍ଞା, ଟିକେ କିଛି ଖାଇନୁ ସକାଳୁ, ଟିକେ ତ ଟିକେ ଭୋଜନ ପାଣି ମିଳିଯାଆନ୍ତା, ରାତିରେ ବିଶ୍ରାମ ଯଦି ହେଇଯାଆନ୍ତା ଆଉ ଟିକେ ଭଲ ହୁଅନ୍ତା। ତୁମ ଗାଁରେ ସେମିତି କିଏ ଲୋକ ଅଛନ୍ତି? ନହେଲେ ଆଗ ଗାଁକୁ ଯିବ। ଇଏ ଠରାଠରି ହେଇଗଲେ। ଏଇ କହିଲେ ଅଛନ୍ତି ଅଛନ୍ତି ଆଜ୍ଞା, ଆମ ଗାଁରେ ଆଜ୍ଞା ସବୁଠୁ ଧନୀ ଲୋକ। ସନ୍ଥ ଏକନାଥ ଏକରେ ଭିକାରୀ।
ଆଜ୍ଞା।
କହୁଛନ୍ତି ଆଜ୍ଞା ସବୁଠାରୁ ଧନୀ ଲୋକ। ଆଜ୍ଞା ଜାଣିଛନ୍ତି, ଆମ ଗାଁରେ ଏଇ ଯେଉଁ 3ଟା ଘର ଛାଡ଼ି ଯେଉଁ ଚତୁର୍ଥ ନମ୍ବର ଘର ନା, ସେ ହେଉଛି ଏକନାଥଙ୍କ ଘର। ଆଉ କ'ଣ କହୁଛନ୍ତି? ଏ ଅପମାନର ଉଦ୍ଦେଶ୍ୟରେ ପ୍ରବାସୀମାନଙ୍କୁ କହିଲେ,
ପ୍ରବାସୀ ମାନଙ୍କୁ କହିଲେ, ପ୍ରବାସୀ ମାନଙ୍କୁ କହିଲେ,
ବହୁତ ଧନୀ ଦାତା ଛନ୍ତି, ପ୍ରଚୁର ଧନ ଓ ସମ୍ପତ୍ତି,
ପ୍ରଚୁର ଧନ ଓ ସମ୍ପତ୍ତି, ପ୍ରଚୁର ଧନ ଓ ସମ୍ପତ୍ତି,
ସିଦ୍ଧି ମଧ୍ୟ ପ୍ରାପ୍ତ ହୋଇଛି, ବହୁତ ସୁବିଧା ରହିଛି।
ବହୁତ ସୁବିଧା ରହିଛି, ବହୁତ ସୁବିଧା ରହିଛି।
କହିଲେ ଆଜ୍ଞା ଆମ ଗାଁର ସବୁଠୁ ବଡ଼ ଧନୀ ଲୋକ ସେଇ ଏକନାଥ। ମାନେ ଅପମାନ ଦେବା ପାଇଁ ଆଉ କହିଲେ ଏଇଠି ତ ଇଏ ବ୍ରାହ୍ମଣ ଗୋସେଇ, ଏଇଠି ଏଇନା ଅଭିଶାପ ଦେବେ, ନବ ବାମ୍ଫ ଏଇଠି ପୁଅର। କ'ଣ କରିବେ ନା କହିଲେ ଆଜ୍ଞା ପ୍ରଚୁର ଧନ ସମ୍ପତ୍ତି, ପୁରା ଧନୀ ଲୋକ, ଆଉ ଆମେ ଶୁଣିଛୁ କାଲି ତାକୁ ସିଦ୍ଧି ବି ମିଳିଛି। ସାଙ୍ଗେ ସାଙ୍ଗେ ଚାହିଁଲେ ଆଜ୍ଞା ସବୁକୁ ଏପଟକୁ ସେପଟ କରିଦେବ।
ଯାହା ଚାହିଁଲେ ତାହା କରିଦେବ ଆଉ।
ଆଜ୍ଞା ତାଙ୍କରି ଘରକୁ ଚାଲ, ଆଉ ବ୍ରାହ୍ମଣମାନଙ୍କୁ ବି ସମ୍ମାନ ଦିଅନ୍ତି, ଏ ସେଇଠିକି ଆପଣ ଯାଆନ୍ତୁ। ଦର୍ଶକ ବନ୍ଧୁ, ଯଦି ଲୋକ ଆପଣଙ୍କ ପଛରେ ଲାଗିବେ, ଆପଣ ଆଜ୍ଞା ଯେତେ ସାଧା ସିଧା ଲୋକ ହେଇଥାନ୍ତୁ, ଆପଣ ଦୁଃଖ କଷ୍ଟ ପାଇବେ।
ନିଶ୍ଚିନ୍ତ ଆଜ୍ଞା।
ସେଥିପାଇଁ ସନ୍ଥ ଏକନାଥଙ୍କ ଦୁଆର ମୁହଁରେ ଇଏ 4 ପ୍ରବାସୀ ଯାଇ ପହଞ୍ଚିଗଲେ। କହିଲେ ଏଇଟା ତ କହିଥିଲେ ଗୋଟାଏ ଦୁଇଟା ତିନିଟା ଦୁଆର ଛାଡ଼ି ଏ ଚତୁର୍ଥ। ଆଉ ଠକ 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 କଲେ। ସନ୍ଥ ଏକନାଥ ଉଠିକି ଆସି କବାଟ ଖୋଲିଲେ। ଦେଖିଲେ ଆରେ ତିଲକ କାଟିଛନ୍ତି, ସବୁ ଧୋତି ପଞ୍ଜାବୀ ପିନ୍ଧିଛନ୍ତି, ସବୁ ବ୍ରାହ୍ମଣ ଗୋସେଇ, ବ୍ରାହ୍ମଣକୁ ବହୁତ ସମ୍ମାନ ଦିଅନ୍ତି। ଟିକେ ପ୍ରଣାମ କରିଦେଲେ। କହିଲେ ପ୍ରଣାମ ଆଜ୍ଞା, ପ୍ରଣାମ, ଆସନ୍ତୁ ଆଜ୍ଞା ଆସନ୍ତୁ। କିଛି ବୁଝିବା ପୂର୍ବରୁ ଆସନ୍ତୁ ଆଜ୍ଞା ଆସନ୍ତୁ, ମୋ ଘରକୁ ଅହୋଭାଗ୍ୟ, ଆଜି ଅତିଥି ରୂପରେ ଆପଣମାନେ ଆସିଛନ୍ତି, ଆସନ୍ତୁ ଆଜ୍ଞା।
ଆଜ୍ଞା। ଅତିଥି ଆସିଛନ୍ତି,
ତା ପୂର୍ବରୁ 7 ଦିନ ହେଲାଣି ମୂଷଳ ଧାରାରେ ବର୍ଷା ବର୍ଷୁଛି ଯେ ବର୍ଷୁଛି ଯେ କିଛି ଛାଡ଼ିନି, ଏତେ ବର୍ଷା 7 ଦିନ ହେଲା ଲାଗି ରହିଛି। ଇଏ ଘରକୁ ଡାକିକିରି ବସେଇଦେଲେ। ଯେତେବେଳେ ଆଜ୍ଞା ଘରେ ଆସି ବସିଗଲେ, ପୁରୋହିତମାନେ କହିଲେ ଆଜ୍ଞା କି ସେବା କରିବୁ? ନା ଆଜ୍ଞା ସକାଳ ଠାରୁ ପେଟରେ କିଛି ପଡ଼ିନି, ତୁରନ୍ତ ଗଣ୍ଡେ କିଛି ଆମକୁ ଭୋଜନର ବ୍ୟବସ୍ଥା କରନ୍ତୁ। ଏକନାଥ ଅନଉଛନ୍ତି ଗିରିଜା ବାଇଙ୍କି, ଇଲୋ ମା ଆମର ବି ରନ୍ଧା ହେଇନି, ଆମର କାଠ ନାହିଁ।
ଆମ ଘରେ ଖାଇବା ପାଇଁ ନାହିଁ।
କ'ଣ କରିବେ ଏନେ?
ହଁ ବା କାଠ ବା ନାହିଁ, ଖାଇବାକୁ ଆସିବ କେଉଁଠୁ? ହେଲା ସବୁ ତ ଓଦା ହେଇଯାଇଛି।
ଆଜ୍ଞା।
ଗଲେ ଟିକେ ଗିରିଜା ବାଇ ପାଖକୁ, କହିଲେ ଏଇ ବ୍ରାହ୍ମଣ ଗୋସେଇ ଆସିଛନ୍ତି, ଆଉ ଚାରିଜଣ କହୁଛନ୍ତି ଖାଇବେ, କ'ଣ କରିବା, ଟିକେ ରୋଷେଇ କରିଦେଲ। ଘରଣୀ କହିଲେ ଓଦା କାଠରେ ରୋଷେଇ ହେବ କେମିତି?
ବର୍ଷା ହେଇକି ସବୁ ଓଦା ହେଇଯାଇଛି। ଘରୁ ଭାଙ୍ଗି ଆଣିକି ଜାଳିବ?
ହଁ, ଘରକୁ ବି ଭାଙ୍ଗିକି ଆଣି ଜାଳି ଦଉନ। ଯେତେ ଏତିକି କହିଲେ ଘରଣୀ କହିଲେ ହୟୋ, ଘର କାଠ କ'ଣ ଓଦା ନୁହଁ? ଆରେ ବର୍ଷା, ଆମର ତ ଚାଳ ଘର, ପାଣି ପଡ଼ିଲେ ଚାଳ ଓଦା ହେଲା, ଚାଳ ଓଦା ହେଲେ କାଠ ଓଦା ହେଲା, ମୁଁ ଓଦା କାଠରେ ରୋଷେଇ କରିବି କେମିତି? ଏକନାଥ କହୁଛନ୍ତି ଅତିଥି ଆସିଛନ୍ତି। କହିଲେ ଅତିଥି ଜାଣିଛ କ'ଣ? ଦର୍ଶକ ବନ୍ଧୁ, ଆମର ଭାଗବତରେ ଲେଖା ହେଇଛି, ଜାଗୃହେ ଅତିଥି ଆଗତ
ଉଦ୍ଧବ
ଭାବେ ପୂଜାଇ ଶୁଦ୍ଧ ଚିତ୍ତ,
ଉଦ୍ଧବ
ବିଭବେ ପୂଜେ ବହୁ ବିଧେୟ,
ଉଦ୍ଧବ
କାୟ ବଚନ ମନ ସୁଧେୟ,
ଉଦ୍ଧବ
ବିଭବହୀନ ଯେବା ଜନ,
ଉଦ୍ଧବ
ପୂଜିବ ଯେ ବିଧି ବିଧାନ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜ୍ଞା, ଭାଗବତରେ ଲେଖା ହେଇଛି, ଯାହା ଗୃହେ ଅତିଥି ଆଗତ ଭାବେ ପୂଜଇ ଶୁଦ୍ଧ ଚିତ୍ତ। ଯଦି ଅତିଥିକି ଦେଖି ସାରିଲା ପରେ ଖୁସି ମନରେ ଆଜ୍ଞା ଅତିଥିଙ୍କ ସେବା କଲା, ତାହେଲେ ଆଜ୍ଞା ଅତିଥି ହିଁ ସେଇଠି ଭଗବାନ। ଯଦି ଧନ ଅଛି ମାନ ସମ୍ମାନ ଦେଇ ପୂଜା କରେ, ଯଦି ଧନ ନାହିଁ ବି ତାହେଲେ ବିନୟ ଭାବରେ ଯେତିକି ଅଛି ସେତିକି ଦେଇ ସନ୍ତୁଷ୍ଟ ଭାବରେ ଅତିଥିଙ୍କୁ ମଧ୍ୟ ପୂଜା କରିବ, କାରଣ ଅତିଥି ହେଉଛନ୍ତି ଭଗବାନ। ସେଇ କଥା ମଧ୍ୟ ସନ୍ଥ ଏକନାଥ ବୁଝି ସାରିଛନ୍ତି, ଘରଣୀକି ବୁଝେଇ ଦେଉଛନ୍ତି। ଘରଣୀ କହିଲେ ଯେଉଁ କାଠ ଥିଲା ସିଏ ତ 7 ଦିନ ବର୍ଷାରେ ଓଦା, ଓଦା କାଠରେ ରୋଷେଇ ହେବ କେମିତି? ନା ଘର ଆମ ଚାଳ, ଚାଳ ଘର, କାଠ ଘର, କାଠ ଦୁଇଟା ସେଇଠି ଟାଣି ଆଣି, ବାଉଁଶ ଦୁଇଟା ଟାଣି ଆଣିକି ଚୁଲି ଲଗେଇଦେ, ନା ସିଏ ବି ଓଦା ହେଇପାରିବନି, ଓଦା କାଠରେ ରୋଷେଇ ହେଇପାରିବନି। ଅତିଥି ବସିଛନ୍ତି, ଓଦା କାଠରେ ରୋଷେଇ କଲା ମାନେ ଖାଲି ଧୂଆଁ, ଧୂଆଁ ହେଲେ ପୁଣି ଅତିଥି ରାଗିକିରି କ୍ରୋଧିତ ହେଇଯିବେ। ସନ୍ଥ ଏକନାଥ ଟିକେ ଭାବିଲେ, କହିଲେ କ'ଣ ତାହେଲେ କ'ଣ କରାଯିବ, କ'ଣ କରାଯିବ? ସ୍ତ୍ରୀ ଆଉ ପିଲାକୁ ଟିକେ ଡାକିଲେ, କହିଲେ ବାବା ଆଇଲ, କ'ଣ କରିବା, କ'ଣ କରିବା, ଘରେ ଏମିତି କ'ଣ ଅଛି ଆମେ ତାଙ୍କୁ ରୋଷେଇ କରି ଖାଇବାକୁ ଦେବା? ଡାଲି ଚାଉଳ ସିନା ଅଛି, କିନ୍ତୁ ରୋଷେଇ ତ କରିବାକୁ ପଡ଼ିବ।
ଲୁଗାପଟା ଯାଇକି ରୋଷେଇ କରିଦେବା।
ହଁ, ସେ କ'ଣ କରିବା? ମନେ ପଡ଼ିଲା ଗୋଟିଏ ଦଉଡ଼ିଆ ଖଟଟା ଅଛି।
ଓହୋ ହୋ।
ହେଲା, ଦଉଡ଼ିଆ ଖଟଟା କାଠରେ ତିଆରି
ଆଜ୍ଞା,
ତାର ବି ଗୋଡ଼ ଗୁଡ଼ା ଖୁରା ଗୁଡ଼ା ବି ସବୁ କାଠରେ ଲାଗିଛି ନା।
ହଁ ହଁ, କାଠରେ
ସେ କ'ଣ କଲେ? ଖଟିଆର ଫିତା ଖୋଲିଲେ, ଖଟ ଖୁରାକୁ ଭାଙ୍ଗି ଦେଲେ,
ଖଟ ଖୋରାକୁ ଭାଙ୍ଗି ଦେଲେ, ଖଟ ଖୋରାକୁ ଭାଙ୍ଗି ଦେଲେ,
ଏ ଭୋଜନ ପ୍ରସ୍ତୁତ କରିଲେ, ସ୍ନାନ କରିବାକୁ କହିଲେ।
ସ୍ନାନ କରିବାକୁ କହିଲେ, ସ୍ନାନ କରିବାକୁ କହିଲେ।
ଘରଣୀ ତାକୁ, ଘରଣୀ କି ପୁଅକୁ ପାଖକୁ ଡାକିଦେଲେ, କହିଲେ ଖୋଲ ଖୋଲ ଏ ଦଉଡ଼ିଆ ଖଟକୁ ଜଲ୍ଦି ଜଲ୍ଦି ଖୋଲ। ବାପ ପୁଅ ସ୍ତ୍ରୀ ଲାଗିକିରି ଦଉଡ଼ିଆ ଖଟକୁ ଖୋଲିଦେଲେ। ଖୋଲି ଦେଇ ସାରି କହିଲେ ତା ଖଟର ଖୁରାକୁ ସବୁ ଭାଙ୍ଗିଦେଲେ। କହିଲେ ଏଇଗୁଡ଼ାକୁ ନେଇ ଜଳେଇ ଦେ, ଜଳେଇ ଦେ, ଦେ ଲଗା, ଆଉ ତ କିଛି ନାହିଁ, ଓଦା କାଠରେ ରୋଷେଇ ହେଇପାରିବନି, ଖଟ ଜଳୁ ଏବେ।
ଆଜିକାଲିକା ଲୋକ ଏମିତିଆ ନାହାନ୍ତି
କିନ୍ତୁ ସେତେବେଳେ ଆଜ୍ଞା ଥିଲେ ସେମିତି, ଆଜ୍ଞା ଆଜି ବି ଅଛନ୍ତି, କେଉଁଠି ନା କେଉଁଠି ଥିବେ ନା ଆଉ କ୍ୱଚିତ।
ଆଜ୍ଞା, ଏମିତି କୋଉଠି କୋଚିତ ଥିବେ ହଁ।
ହଁ, ସେ ଖଟ ଖୁରାକୁ ଜଳେଇକିରି ବଢ଼ିଆ ରୋଷେଇ ଗୋଟେ ପ୍ରସ୍ତୁତ କରିଦେଲେ। ଏକନାଥ କହିଲେ ଶୁଣ, ଏକ ତ ଥଣ୍ଡା ପଡ଼ିଛି, ଦୁଇରେ ଭିଜି ଭିଜିକା ବର୍ଷାରେ ଆସିଛନ୍ତି, ଭୋକ ଜୋରେ କଲାଣି, ଟିକେ ଗରମ ପାଣି କରିଦିଅ ନା। ତାଙ୍କୁ କହି ବ୍ରାହ୍ମଣ ଲୋକ ଟିକେ ଗାଧେଇ ପଡ଼ିବେ, ଟିକେ ଗରମ ପାଣି ନେଇକି ଦେଇଦେଲେ। ଆଜ୍ଞା ଟିକେ ସ୍ନାନ କରିଦିଅନ୍ତୁ, ଭୋଜନ ପ୍ରସ୍ତୁତ ହେଇଗଲାଣି, କ୍ଳାନ୍ତ ଟିକେ ମେଣ୍ଟିଯିବ, ଗରମ ପାଣିରେ ସ୍ନାନ କରିଦେଲେ। ଯାଆନ୍ତୁ। ପଣ୍ଡିତମାନେ ଗଲେ, ସେ ଗରମ ପାଣିରେ ଟିକେ ଯେତେବେଳେ ସ୍ନାନ କରିଦେଇ ଆସିଲେ, କହିଲେ ଅଧା ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ତାପରେ ଆସନ ଦୁଇଟା ପକେଇଦେଲେ, ବସନ୍ତୁ ଆଜ୍ଞା। ବସିଲେ ପ୍ରେମ ପୂର୍ବକ ଖୁସିରେ ଆଜ୍ଞା ଯେତେବେଳେ ଜଣକୁ ଖାଇବାକୁ ଦେବେ, ତା ଭିତରେ ଆଜ୍ଞା ଏତେ ତୃପ୍ତି ଆନନ୍ଦ ଭରିଥିବ, ଆପଣ ଡାଲମା ଭାତ ଦିଅନ୍ତୁ ମଧ୍ୟ ସେ ବଢ଼ିଆ ଟେଷ୍ଟି
ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା,
ହୁଏ ନା ନାହିଁ?
ଆଜ୍ଞା।
କିନ୍ତୁ ବେଳେବେଳେ ଦେଖିବେ ବଢ଼ିଆ କରିଥିବେ, କିନ୍ତୁ ଯଦି ତା ଦେହରେ ଆଜ୍ଞା ପ୍ରେମ ନାହିଁ, ସ୍ନେହ ନାହିଁ, ଭଲ ପାଇବା ନାହିଁ, ଆପଣ ଖାଲି ଉପର ଠାଉରିଆ କରି ଦେଉଛନ୍ତି, ତା ଦେହରେ କୌଣସି ତୃପ୍ତି ଆସିବ ନାହିଁ। ଭୋଜନ ତ କରିବ, ତୃପ୍ତି ଆସିବନି।
ଆନନ୍ଦ ଲାଗିବନି ତ ଆଉ। ଆଜ୍ଞା
ଯେତେବେଳେ ବ୍ରାହ୍ମଣମାନେ ଖାଉଛନ୍ତି ଆଜ୍ଞା, ଆଉ ତାପରେ ଗୋଟେ ବଡ଼ କଥା ହେଲା, ଭୋକ କରୁଥିବ ଯେତେବେଳେ ଆଜ୍ଞା ଯାହା ଖାଇବ, ଚୁମନ ଭାଇ ସେ ସମୟରେ ସବୁ ଟେଷ୍ଟି ନା?
ଆଜ୍ଞା। ସବୁ ଟେଷ୍ଟି ଆଜ୍ଞା।
ସବୁ ଆଜ୍ଞା ଟେଷ୍ଟି।
ନିହାତି ସବୁ ଟେଷ୍ଟି। ତେଣୁ ସେ ସମୟରେ ବ୍ରାହ୍ମଣମାନେ ଖାଉଛନ୍ତି, ଆଉ ଘରଣୀ ଆଉ ଥରେ ଥରେ ପଚାରି ଦେଉଛନ୍ତି, ଆଜ୍ଞା ଆଉ ଟିକେ ଦେବି କି? ହଁ ଆଜ୍ଞା ଦିଅନ୍ତୁ। ମାନେ ଯେଉଁଟା କହନ୍ତି, କ'ଣ କହୁଛନ୍ତି, ଏ ପ୍ରେମ ପୂର୍ବକ ଭୋଜନରେ ବ୍ରାହ୍ମଣେ ତୃପତ ହୋଇଲେ,
ବ୍ରାହ୍ମଣେ ତୃପତ ହୋଇଲେ, ବ୍ରାହ୍ମଣେ ତୃପତ ହୋଇଲେ,
ବହୁତ ସନ୍ତୋଷ ମିଳିଲା, ଧନ୍ୟ ତୁମ ଅତିଥି ସେବା।
ଧନ୍ୟ ତୁମ ତିଥି ସେବା, ଧନ୍ୟ ତୁମ ତିଥି ସେବା।
କହିଲେ ଏତେ ତୃପ୍ତି ହେଇଗଲେ, ଚାରି ବ୍ରାହ୍ମଣ ଆଶୀର୍ବାଦ ଦେଇଦେଲେ, କହିଲେ ଧନ୍ୟ ଧନ୍ୟ ତୁମର ଅତିଥି ସେବା, ଆମେ ତୃପ୍ତ ହୋଇଗଲୁ, ସନ୍ତୋଷ ମିଳିଲା। ଯେତେବେଳେ ଖାଇବାକୁ ଦେଉଛନ୍ତି, ଉମେଇ ଯେଉଁ ଚୁଲି ଜଳା ହେଇସାରିଲା ପରେ ଯେଉଁ ଅଙ୍ଗାର ଗୁଡ଼ାକ ରହିଲା ଗରମ ଗରମ, ତାକୁ ଗୋଟେ ଉମେଇରେ ଆଣି ଏକନାଥ ତାଙ୍କ ପାଖରେ ଥୋଉଛନ୍ତି, ମୁଁ ଟିକେ ଏଇଠି ଗରମ ଗରମ ହାୱା ଟିକେ ବାଜିବ, ଟିକେ ଖାଇଦିଅନ୍ତୁ।
ଆଜ୍ଞା।
ମାନେ ଅତିଥି ସେବାଟାକୁ
ମାନେ ପୁରା ଭାବି ନେଇଛନ୍ତି ପୁରା ସ୍ୱର୍ଗ,
ବଢ଼ିଆ, ପୁରା ଏକଦମ ଭଗବାନ ସତେ କି ମୋ ଘରକୁ ଆଇଲେ, ଆଉ ପୁରା ଆତ୍ମୀୟତାର ସହିତ କରୁଛନ୍ତି।
ଭଗବାନଙ୍କ ସାଙ୍ଗରେ ସବୁ। ଆଜ୍ଞା ଆଜ୍ଞା
ଉମେଇକି ଟିକେ ଥୋଇ ଦେଇଛନ୍ତି, ଗରମ ପାଣି ଟିକେ ସ୍ନାନ କରିବାକୁ ଦେଇଛନ୍ତି, ଗରମ ଗରମ ଟିକେ ଖାଇବାକୁ ଦେଇ ଦେଇଛନ୍ତି। ଘରଣୀ ଟିକେ ପାଖରେ ବସିକି ପଚାରୁଛନ୍ତି, ସନ୍ଥ ଏକନାଥ ସେଇଠି ଠିଆ ହେଇକିରି ପଚାରୁଛନ୍ତି, ପୁଅ ଟିକେ ପାଖରେ ଠିଆ ହେଇଛି, କେଉଁ ଜିନିଷଟା ଆଣିଲେ, ଗରମ ପାଣି ଟିକେ ମାଗିଲେ କି କ'ଣଟା ଆଣିଲେ ଦେଇ ଦେଉଛନ୍ତି। କହିଲେ ଇଏ ବହୁତ ବଢ଼ିଆ, ତୁମ ଜୀବନ ବହୁତ, ତୁମେ ଅଜର ଅମର ହେଇଯିବ, ତୁମେ ଆଜି ଯେଉଁ ତୃପ୍ତି କଲ, ଆମ ଚାରିଜଣଙ୍କର ଆଶୀର୍ବାଦ ତୁମ ଉପରେ ରହିଲା। ଯେତେବେଳେ ଅତିଥି ଆସିଛନ୍ତି ଘରକୁ, ସନ୍ଥ ଏକନାଥ କହୁଛନ୍ତି ରୋଷେଇ କରିଦିଅ ନା, ସବୁ କାଠ ଓଦା ହେଇଯାଇଛି, ଓଦା କାଠରେ କେମିତି ରୋଷେଇ ହେବ, ତାର ବିକଳ୍ପ କ'ଣ ଅଛି? ପତିଦେବ କହିଦେଲେ ଖଟକୁ ଭାଙ୍ଗିଦିଅ, କିନ୍ତୁ ଆଜିକାଲି ଆମେ ହେଇଥିଲେ କ'ଣ କରିଥାନ୍ତେ?
ଆଜ୍ଞା। କହିଥାନ୍ତା କ'ଣ ରହମ, ଇଏ ଓଦା ଟାଇମ୍ରେ ଆସିକି ପହଞ୍ଚିଲା, ଖାଇବାକୁ ଦିଅ।
ସେ ଘର ଦୁଆର ମୋର, ଯା ତୁମେ ଘରକୁ ପଳା, ଆମେ ଏତେ କରିପାରିବୁନୁ, ଖଟି ଖଟିକି ତ ଆମେ କେତେ ଖଟୁଛୁ ଯେ ଆମେ ନିଜେ ଖଟି ପାରୁନୁ କହି ଘରେ ଆହୁରି ଲୋକ ରଖିଛୁ, ଆହୁରି ପୁଣି ବାହାରୁ କିଏ ଆସିବ ତାଙ୍କୁ ଖାଇବାକୁ ଦେବୁ। ଆହୁରି କେତେ ଜଣଙ୍କର ଅଛି ସେଇ ଭାବ ଅଛି। ଆହୁରି ଆଜିକାଲି ଲୋକଙ୍କର କ'ଣ ଆଜ୍ଞା 5-10 ଜଣଙ୍କୁ ଯଦି ଖାଇବାକୁ ଦେବେ, ଆଜ୍ଞା ଉଠା ଉଠା ଫଟୋ ଉଠା ଫଟୋ ଉଠା, ମୁଁ ଖାଇବାକୁ ଦେଇଛି, କ'ଣ କ'ଣ ଖାଇବାକୁ ଦେଇଛି, ଡାଲି ଦେଇଛି, ତରକାରୀ ଦେଇଛି, କେତେ ଆଇଟମ୍ କରିଛି, ଫଟୋ ଉଠେ ଫଟୋ,
ହଁ, ସବୁ ଠିକ୍। ସେବା ପରା।
ନହେଲେ ନାହିଁ ତାପର ପେପର ବାହାରି କରିବା। ଆମେ ଆଜ୍ଞା ସେବା ଦାନ କଲୁ। କହିଲେ ଏକନାଥଙ୍କର ଏଗୁଡ଼ା ନଥିଲା, କିଏ ଜାଣିଲେ ମୋର କ'ଣ ହେବ ସିଏ ଜାଣୁ। ତାଙ୍କ ଭିତରେ ଅତିଥିଙ୍କ ପ୍ରତି ଏତେ ବଡ଼ ଭାବ ଥିଲା, ସିଏ କ'ଣ ଭାବୁଥିଲେ ଅତିଥିଙ୍କି? ଦେବ ଭାବ ଓ ବ୍ରହ୍ମ ଭାବ ଅତିଥି ସତ୍କାର କରିବ,
ଅତିଥି ସଂସ୍କାର କରିବ, ଅତିଥି ସଂସ୍କାର କରିବ,
ଏପରି ଶୁଦ୍ଧ ଭାବ କାହିଁ ଅନ୍ୟତ୍ର ଦୁର୍ଲଭ ଅଟଇ।
ଅନ୍ୟତ୍ର ଦୁର୍ଲଭ ଅଟଇ, ଅନ୍ୟତ୍ର ଦୁର୍ଲଭ ଅଟଇ।
ଭଗବତ ଭକ୍ତଙ୍କ ଠାରେ ଅତିଥି ପ୍ରେମ ରହିପାରେ।
ଅତିଥି ପ୍ରେମ ରହିପାରେ, ଅତିଥି ପ୍ରେମ
ଆଜ୍ଞା, ତାଙ୍କ ଭିତରେ ଥିଲା ଦେବଭାବ ଆଉ ବ୍ରହ୍ମଭାବ ଅତିଥିଙ୍କି।
ଆଜ୍ଞା ଆଜ୍ଞା।
ସେ ଅତିଥିଙ୍କି ଭାବୁଥିଲେ ଇଏ ଦେବତା ବି ଇଏ ବ୍ରହ୍ମ ବି, ଦୁଇଟା ଯାକ ଭାବୁଥିଲେ। ଇଏ ବ୍ରାହ୍ମଣ ଗୋସେଇଁ ଆସିଛନ୍ତି, ଇଏ ଦେବତାଙ୍କ ରୂପରେ ଆସିଛନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ଭାବଟା କୁହାଯାଉଛି ଅନ୍ୟତ୍ର ଏହା ଦୁର୍ଲଭ। ଇଏ କେଉଁଠି ଆର ମାନଟା ବଢ଼ିଯାଉଛି, କେଉଁଠି ଅତିଥିର ସଚା ଭକ୍ତି ଅଛି ନା ଭଗବତ ଭକ୍ତ ଯିଏ, ଭକ୍ତଟି ଯିଏ ସେ ବୁଝିପାରିଥାଏ ଯେ ମୁଁ ଯେମିତି ଭକ୍ତ ଆଉ ଜଣେ ସେମିତି, ସେ ଅନ୍ୟ ଭିତରକୁ ଆତ୍ମବତ ସର୍ବଭୂତେଷୁର ଭାବ ତା ଭିତରେ ରହେ। ତେଣୁ ସନ୍ଥ ଏକନାଥଙ୍କର ଏଇ ଯେଉଁ ଅତିଥି ଭକ୍ତ କଥା, ଅତିଥି ସେବା କଥା, ଏଇ କଥାକୁ ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି ସନ୍ଥ ଏକନାଥଙ୍କ ପାଖରେ ଇଏ ଯେଉଁ ଭକ୍ତି ଥିଲା, କିନ୍ତୁ ଆଜିକାଲି ଜମାନା ଭିତରକୁ ଯଦି ଆମେ ପଶିବା, ଜମାନାରେ ଟିକେ ଅତିଥିଙ୍କ ପ୍ରତି ସେଇ ପାଞ୍ଚ ଲୋକଙ୍କୁ ଯଦି ଖାଇବାକୁ ଦେଲେ ଆମର ଯଶ ହେଉ, ଆମର ମାନ ସମ୍ମାନ ବଢ଼ୁ, ଆମକୁ ଲୋକ ବାହା ବାହା କରନ୍ତୁ, ପ୍ରଶଂସା କରନ୍ତୁ, ସେଥିପାଇଁ ଆମେ ଅତିଥି ସେବା କରନ୍ତୁ। କିନ୍ତୁ ଏକନାଥଙ୍କ ଭିତରେ ସେଇଆ ନଥିଲା ଯେ ମୋ ମାନ ସମ୍ମାନ ମିଳିବ କି ମୋତେ ଲୋକ ଭକ୍ତି କରିବେ, ସେଗୁଡ଼ା କିଛି ନଥିଲା।
ଆତ୍ମସନ୍ତୋଷ,
ଆତ୍ମସନ୍ତୋଷ ପାଇଁ ଅତିଥିଙ୍କ ସେବା କରିଦେଲେ, ଖଟକୁ ଜାଳିଦେଲେ। ଆଉ ଯେତିକି ଦୁଷ୍ଟ ପ୍ରବୃତ୍ତିର ଲୋକ ଥିଲେ, ଯେଉଁମାନେ ତାଙ୍କୁ ପଠେଇଥିଲେ, ଇଏ ତ ରାତିରେ ବ୍ରାହ୍ମଣକୁ ଖାଇବାକୁ ଦେଇପାରିବ ନାହିଁ, ଇଏ ବ୍ରାହ୍ମଣମାନେ ତ କ୍ଷୁଧାର୍ତ ଅଛନ୍ତି, ରାଗିଲେ ଏମାନେ ଯଦି ଟିକେ ବ୍ରହ୍ମ ଅଭିଶାପ ଦେଇଦେବେ ଗଲା ଏଇ ସନ୍ଥ ଏକନାଥ। କିନ୍ତୁ ଓଲଟା ଫଳିଲା। ଇଏ ତ ସନ୍ଥ ଏକନାଥଙ୍କୁ ଆଶୀର୍ବାଦ ଦେଲେ ଦେଲେ, ସକାଳ ରାତି କହିଲେ ଆମେ ଆଜି ରାତିଟା ତୁମ ଘରେ ଟିକେ ରହିଛୁ। କହିଲେ ହଁ ଆଜ୍ଞା ରହନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା ରୁହନ୍ତୁ। ଜାଣିବାକୁ ଦେଲେନି ମୋ ଘରେ କିଛି ନାହିଁ। ସେମିତି ବି ବ୍ୟବସ୍ଥା କରିଦେଲେ, ରାତିରେ ବି ସେମାନେ ବିଶ୍ରାମ ନେଲେ। ସକାଳୁ ଉଠି ଗଲାବେଳେ ଆଶୀର୍ବାଦ କରିଦେଇ ଗଲେ, ଭଗବାନ ତୁମର ଭଲ କରିବେ, ସଦା ସର୍ବଦା ଭଗବାନଙ୍କ କୃପା ଆଶୀର୍ବାଦ ତୁମ ଉପରେ ଅଛି, ତୁମେ ଅତିଥିଙ୍କି ଚିହ୍ନିଛ। ରାସ୍ତାରେ ଗଲାବେଳେ ଲୋକମାନେ ଅପେକ୍ଷା କରିଛନ୍ତି, କାଲି ତ ଯାଇଛନ୍ତି ପ୍ରବାସୀ, ଫେରି ନାହାନ୍ତି, ଆଜି ଫେରିବେ, ଦେଖିବା ତାକୁ କ୍ରୋଧରେ ଆସିଛନ୍ତି କି ଆଉ କ'ଣ ହେଉଛି। ଯେତେବେଳେ ରାସ୍ତାରେ ମଧ୍ୟ ଅତିଥି ଯିଏ ଖାଇକିରି ଗଲେ ପ୍ରଶଂସା କରୁଛନ୍ତି, ଯା ମାନିବାକୁ ପଡ଼ିବ ଲୋକଟାର ଅତିଥି ସେବା। ଆଜ୍ଞା, ଯିଏ ଦେଇଛି ସେ ପାଇବ। ତେଣୁ ଇଏ ସନ୍ଥ ଏକନାଥ ଦେଇଛନ୍ତି, ଆଶୀର୍ବାଦ ପାଇଛନ୍ତି, ପ୍ରଭୁଙ୍କ କୃପା ମଧ୍ୟ ତାଙ୍କୁ ମିଳିଛି, ସିଏ ସନ୍ଥ ମଧ୍ୟ ହେଇଛନ୍ତି। ଆଉ ଜଗତକୁ କହୁଛନ୍ତି, ହେ ମାନବ, ଘରକୁ ଯଦି କେତେବେଳେ ଅତିଥି ଆସୁଛନ୍ତି, ଅତିଥିଙ୍କି କେବେ ଖାଲି ହାତରେ ପଠେଇବ ନାହିଁ, ଅତିଥି ଦେବୋ ଭବ। ଆଜ୍ଞା, ଏଇଭଳି ସଚ୍ଚା ଅତିଥି ପ୍ରେମ, ଅତିଥି ଭକ୍ତ ଏକମାତ୍ର ଥାଆନ୍ତି ଭଗବତ ପ୍ରେମୀ, ଯେମିତି ସନ୍ଥ ଏକନାଥ। ଆପଣମାନେ ବି ଅତିଥିଙ୍କୁ ଏମିତି ଭଲ ପାଉଥାନ୍ତୁ, ତାଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ଅତିଥିଙ୍କର ସେବା ପୂଜା କରନ୍ତି। କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।